ଚୈତ୍ର ମାସରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ବନବାସ ସମୟରେ ସେତୁ ବନ୍ଧ ପ୍ରତିଷ୍ଠା ପାଇଁ ଶିବଲିଙ୍ଗ ସ୍ଥାପନା କରି ପୂଜାର୍ଚ୍ଚନା କରାଯିବା ପୁରାଣରେ ବର୍ଣ୍ଣିତ ଅଛି। ଏହି ବିଶ୍ୱାସରେ ଚୈତ୍ର ମାସରେ ନିଜ ନିଜର ମନସ୍କାମନା ପୂରଣ ପାଇଁ ବଙ୍ଗାଳୀ ସମ୍ପ୍ରଦାୟର ଲୋକମାନେ କୋଲକାତାରେ ଅବସ୍ଥିତ ବାବା ତାରକେଶ୍ୱରଠାରେ ହଜାର ହଜାର ସଂଖ୍ୟାରେ କାଉଡ଼ିଆ ଭକ୍ତ ପ୍ରଭୁଙ୍କ ନିକଟରେ ଜଳାଭିଷେକ କରିଥାନ୍ତି। ଏହି ବଂଶାନୁକ୍ରମ ପ୍ରଥାକୁ ଆସ୍ଥା ଓ ବିଶ୍ୱାସର ପର୍ବ ରୂପେ ମନାଯାଇଥାଏ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ସୁନ୍ଦରପୁର କଲୋନୀର ଶହ ଶହ ମହିଳା, ପୁରୁଷ କାଉଡ଼ିଆ ନିଜ ନିଜର ମାନସିକ ପୂରଣ ପାଇଁ ମା ଉଗ୍ରତାରା ନିକଟସ୍ଥ ଜଳାଶୟରୁ ପାଣି ଭାର ଆଣି ଗାଁରେ ଥିବା ଶିବ ମନ୍ଦିରରେ ଜଳଲାଗି କରିଛନ୍ତି।
ଆମର ପାଣି ଢଳା 2 ମାସ ରହେ। ଶ୍ରାବଣ ମାସଟା ଆମର ଶିବର ଜନ୍ମ ମାସ। ଏଇ ଯେଉଁ ଚୈତ୍ର ମାସଟା, ଏଇଟା ଆମର ରାମଚନ୍ଦ୍ର ଯେଉଁ ସୂର୍ଯ୍ୟବଂଶ, ଆମର କ୍ଷତ୍ରିୟ ବଂଶର, ସେ ଆମର ବନବାସ ଯାଇଥିଲେ ଏ ଯୋଗୀ ବେଶରେ। ତାଙ୍କ ସେଇ ପରମ୍ପରା ନେଇକି ଆମେ ଏ ଯୋଗୀ ବେଶରେ ଆମେ ତାଙ୍କର ସେ ଶିବ ପୂଜା କରିଥିଲେ, ଆମେ ବି ଶିବ ପୂଜା କରୁଛୁ। ସେ ଶିବ ପୂଜା କରିଲେ ଆମର ସବୁ ମନସ୍କାମନା ପୂର୍ଣ୍ଣ ହୁଏ।
ପ୍ରତିବର୍ଷ କୋଲକାତାର ବାବା ତାରକେଶ୍ୱର ମନ୍ଦିରକୁ ଏହି ଚୈତ୍ର ମାସରେ ପାଣି ଭାର ନେଇ ଯାଇଥାନ୍ତି ମାନସିକଧାରୀ। କିନ୍ତୁ ଏବର୍ଷ କରୋନା ପାଇଁ ଆଉ କୋଲକାତା ଯିବା ସମ୍ଭବ ହେଲା ନାହିଁ। ଏଣୁ ଗାଁରେ ବାବାଙ୍କ ନାଁରେ ପାଣି ଭାର ନେଇ ଆସିଛନ୍ତି ଭକ୍ତ।
ଆମେ ଏଇଟା ପରମ୍ପରା ପୂଜା ଆମେ କରୁଛୁ, ପ୍ରତିବର୍ଷ ହିଁ ଆମେ କରୁଛୁ। କିନ୍ତୁ ଆମେ ତାରକେଶ୍ୱର ହିଁ ଯାଉଛୁ। କିନ୍ତୁ ତାରକେଶ୍ୱର ଏବେ ଯେଉଁ କରୋନା ହେଲା, ସେଇଥିପାଇଁ ଆମେ ଆଉ ତାରକେଶ୍ୱର ଯାଇପାରିଲୁ ନାହିଁ। ଯେହେତୁ ଆମେ ଏଇଟା ଗାଁରେ ଆମେ ପୂଜା କରୁଛୁ। ଏଇ ପୂଜାଟା ଆମର ପ୍ରତି ପରମ୍ପରା ହିଁ ଲାଗି ରହିଛି।
ଆମର ଚୈତ୍ର ମାସରେ ଯେ ପରମ୍ପରା କାମଟା କରିକି ଆସୁଛି, ବାବା ତାରକେଶ୍ୱର ଯାଉଛି କଲିକତା, କଲିକତାଠୁ ପାଣି ଭାର ଆସୁଛି, ନିମାଇ ତୀର୍ଥ ଘାଟରେ ପାଣି ନେଇକି ବାବା ତାରକେଶ୍ୱର ବାବା ମନ୍ଦିରରେ ଢାଳୁଛି। ସେଇଠୁ ଆମେ ଆସୁଛି। ବାବାଙ୍କର ଯାହା ମହିମା, ଆମରି ମନ୍ଦିରଟେ ଅଛି, ସେଇ ମନ୍ଦିରରେ ଆମେ ଏ ଭକ୍ତବୃନ୍ଦ ନେଇକି ସେବା କରୁଛି।
ମାସେ ଧରି ନିରାମିଷ ଭୋଜନ କରି ବ୍ରତ ପାଳନ କରିଥାନ୍ତି ଭକ୍ତ। ଚୈତ୍ର ମାସର ପଣା ସଂକ୍ରାନ୍ତିର 3 ଦିନ ପୂର୍ବରୁ ଚଡ଼କ ପୂଜା ହୋଇଥାଏ। ଦ୍ୱିତୀୟ ଦିନରେ ନାଚି ନାଚି ଖଜୁରୀ ଗଛରୁ ଫଳ ତୋଳା ଯାଇଥାଏ। ପରେ ସନ୍ଧ୍ୟାରେ ବାବାଙ୍କ ମନ୍ଦିରରେ ନୀଳଦୀପ ଜାଳି ହୁଏ। ପଣା ସଂକ୍ରାନ୍ତି ଦିନ ମାଟିରେ ଏକ ହନୁମାନ ମୂର୍ତ୍ତି ତିଆରି ହୁଏ। ପୂର୍ବଦିନ ତୋଳାଯାଇଥିବା ଖଜୁରୀକୁ ହନୁମାନଙ୍କୁ ସମର୍ପଣ କରାଯାଇ ପୂଜା ଶେଷ ହୋଇଥାଏ। ସଂକ୍ରାନ୍ତି ପରଦିନ ମା ଭଗବତୀଙ୍କୁ ପୂଜା କରାଯାଏ।
ଗୋଟେ ବିଧି ଅଛି ଚୈତ୍ର ମାସଙ୍କର। ବେଙ୍ଗଲୀ ମତରେ ଚୈତ୍ର ମାସରେ ବି ପାଣି ଢାଳିବାକୁ ଯାଆନ୍ତି। କିନ୍ତୁ ଏ ବର୍ଷ ମାନେ କରୋନା ଯୋଗୁଁ ତାରକେଶ୍ୱର କେହି ବା ଯାଇପାରିଲେନି। ସେଥିପାଇଁ ସମସ୍ତେ ଆମେ ଉଗ୍ରତାରା ମନ୍ଦିରରୁ ପାଣି ନେଇକି ଆମ ପାଖ ଶିବ ମନ୍ଦିରରେ ଆମେ ସେଇ ବିତରଣ କରୁଛୁ।
ଆମର ଗୋଟେ ମାନସିକ ଥିଲା ତ, ଆମର ଏମିତି ଅଣସୁଧା ପଡ଼ିଯାଉଛି, ଝିଅ ବି ବଡ଼ ହେଇଯାଉଛି, ମାନସିକ ସୁଝି ପାରୁନି। ଏବେ ଝିଅ ବଡ଼ ହେଇନି ତ, ସେ ଯୋଉ ମାନସିକଟା ଆମେ ଚଞ୍ଚଳ ସୁଝି ଦେବାକୁ ଚାହୁଁଛି। ଆଉ ବଡ଼ ହେଲେ ତ ମୁଁ କାନ୍ଧାଇ ପାରିବିନି ନା।
ପ୍ରାଚୀନ କାଳରୁ ପାଳନ କରି ଆସିଥିବା ମଧ୍ୟ କିମ୍ବଦନ୍ତୀରେ ଯାହା ଲେଖା ଅଛି, ରାମଚନ୍ଦ୍ର ମଧ୍ୟ ବନବାସ ଯିବା ସମୟରେ ଯେଉଁ ଶିବଙ୍କୁ ପୂଜା କରିଥିଲେ, ସେଇ ଆଧାରରେ ସେଇ ଚୈତ୍ର ମାସରେ ସେମାନେ ମଧ୍ୟ ଶିବଙ୍କୁ ଜଳ ଲାଗି କରିବା ପାଇଁ, ସେମାନେ ମନସ୍କାମନା ପୂର୍ଣ୍ଣ ପାଇଁ ଏଇଠାରେ ଆସିକି ସେମାନେ ଜଳାଭିଷେକ କରନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିରୁ ମନୋଜ କୁମାର ନାଇଡୁ, କଳିଙ୍ଗ ଟିଭି।